ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟ। ଆଜି କିଛି ଜିନିଷ ଶିଖିବା, ଆନନ୍ଦ ନେବା। ବଢ଼ିଆ ଜାଗାଟା ହେଇନି ସାଙ୍ଗମାନେ? ଗଛ ଚଢ଼ିବା ଅଭ୍ୟାସ ଗଲାଣି। ପିଲାଦିନେ ଆମେ କେତେ ଗଛ ଚଢ଼ୁଥିଲେ। ଦେଖାଯାଉ ଆଜି ଚଢ଼ି ହେଉଛି କି ନାହିଁ। ଏଇଠି ବସିବା ଟିକେ, ଆପଣଙ୍କ ସହିତ କଥା ହେବା। ସେ ଯେଉଁ ପିଲାଦିନେ ଗଛ ଚଢ଼ିବାର ମଜା କିଏ ନ ନେଇଛି। ଜୀବନରେ ଅନେକ ସାଙ୍ଗସାଥି ଆସିଛନ୍ତି, ଭଲ ସାଙ୍ଗ କିଛି ଜୀବନରେ ରହିଛନ୍ତି, ଆଉ କିଛି ସାଙ୍ଗ ସେମିତି ହାଇ ବାଏ କରି ଚାଲି ଯାଇଛନ୍ତି। ଯାହା ହଉ, ଚଢ଼ିକରି ସାଙ୍ଗମାନେ ବସିଗଲି। ସାଙ୍ଗମାନେ, ଆଜି ଗୋଟେ ଭଲ କଥା ତୁମମାନଙ୍କୁ କହିବି। ଆପଣଙ୍କର ବନ୍ଧୁ କେହି ବି ହୋଇପାରେ, ଛୋଟ ପିଲାଟିଏ ହେଇପାରେ ବା ଆପଣଙ୍କ ଠାରୁ ବହୁତ ବୟସ୍କ ଲୋକ ମଧ୍ୟ ଆପଣଙ୍କର ବନ୍ଧୁ ହୋଇପାରେ। ଆପଣଙ୍କର ବନ୍ଧୁ ଯଦି ଆପଣଙ୍କର ବିଶ୍ୱାସ ଭାଜନ ହୋଇପାରିଲା, ତାହେଲେ ଏହା ଚିରସ୍ଥାୟୀ ରହିବ। ଯଦି ପରସ୍ପର ମଧ୍ୟରେ ବିଶ୍ୱାସ ରହିଲାନି, ତାହେଲେ ଏହା ଚିରସ୍ଥାୟୀ ରହିବ ନାହିଁ। ମଣିଷ ଜୀବନରେ ଯାହା ବି କରିଥାଉ ନା କାହିଁକି, ଯଦି ଭଲ କର୍ମ କରିଥାଏ, ତାହେଲେ ସେ ଅମର ହୋଇ ରୁହେ। ତା କଥା ଅନେକ ଲୋକ ଭାବନ୍ତି। ପାଣିରେ ପଶିକିରି ଏବେ ଯିବା ସେପଟ ନଦୀ କୂଳକୁ ଟିକେ, ସେଇଠି ଭଲ ଲାଗିବ, ଆଉ ଟିକେ କଥାବାର୍ତ୍ତା ହେବା। କଳ ଚାଲିଛି, ପାଣି ମଡ଼ା ଚାଲିଛି ସେପଟକୁ। ସୂର୍ଯ୍ୟଦେବ ଅସ୍ତ ହୋଇଯିବେ ଆଉ ଘଣ୍ଟାଏ ଭିତରେ। ନଦୀ କୂଳରେ ମୁଁ ଏକଲା ଏପଟରେ ବୁଲାବୁଲି କରୁଛି। ଦେଖୁଛନ୍ତି କି କେହି କେଉଁଠି ନାହାନ୍ତି। ବାଲିରେ ଖାଲି ଗୋଡ଼ରେ ବୁଲିଲେ ଭଲ ଲାଗେ। ଏଇ କିଛି ଦିନ ତଳେ ସାଙ୍ଗମାନେ, ଆମ ସମସ୍ତଙ୍କୁ ଛାଡ଼ି, ଯାହା ବି କୁହନ୍ତୁ ନା କାହିଁକି, ଭାରତର ରତ୍ନଟିଏ ସେ ଥିଲେ। ଶ୍ରୀ ରତନ ଟାଟାଙ୍କର ଦେହାନ୍ତ ହୋଇଛି। ବହୁତ ସୁନ୍ଦର ଲୋକଟିଏ ଥିଲେ। ଶିଳ୍ପପତି ହୋଇ ମଧ୍ୟ ତାଙ୍କ ମନରେ ସେମିତି ଗର୍ବ ଅହଙ୍କାର ନଥିଲା। ବହୁତ ଲୋକଙ୍କୁ ସେ ଜୀବନ ଜୀବିକା ଦେଇଛନ୍ତି। ଯେତିକି ରୋଜଗାର କରନ୍ତି, ରୋଜଗାରର ପାଖାପାଖି ବହୁତ ଅଂଶ ସେ ଦାନ ଧର୍ମରେ ମଧ୍ୟ ଦେଇଦିଅନ୍ତି। ସାଙ୍ଗମାନେ, ଜୀବନରେ ଅନେକ କ୍ଷେତ୍ରରେ ସେ ସଫଳ ହୋଇଛନ୍ତି, ବିଫଳ ମଧ୍ୟ ହୋଇଛନ୍ତି। କିନ୍ତୁ ସେ ବିଫଳତାରୁ ଅନେକ କିଛି ଶିଖି ଶିଖି ପରିଶେଷରେ ବଡ଼ ସଫଳତା ମଧ୍ୟ ପାଇଛନ୍ତି। ଭାରତ ସହିତ ବିଶ୍ୱରେ ଅନେକ ଶିଳ୍ପପତି ରହିଛନ୍ତି। ସେ ଶିଳ୍ପପତିଙ୍କର କେତେ ପଇସା କ'ଣ ରହିଛି, ତାକୁ ଲୋକ ଆଲୋଚନା କରନ୍ତି। କିନ୍ତୁ ଶ୍ରୀ ରତନ ଟାଟାଙ୍କର ପଇସାକୁ ନେଇ ଲୋକ ଆଲୋଚନା କରନ୍ତି ନାହିଁ, ତାଙ୍କର ବ୍ୟକ୍ତିତ୍ୱକୁ ନେଇ ଆଲୋଚନା କରନ୍ତି। କରୋନା ସମୟରେ ଅନେକ ଲୋକଙ୍କୁ ସେ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କର ଏମ୍ପ୍ଲୟି ଯିଏ ଥିଲା, ତାର ଚାକିରି ଚାଲି ଯାଉଥିଲା। ଝିଅଟି ଚିଠିଟିଏ ଲେଖିଥିଲା, ମେଲ୍ଟିଏ କରିଥିଲା ଶ୍ରୀ ରତନ ଟାଟାଙ୍କୁ। ରତନ ଟାଟା ପୁରା ଗୁରୁତ୍ୱ ସହକାରେ ନେଇ ତାଙ୍କର ଚାକିରି ମଧ୍ୟ ରଖିଥିଲେ। ଏବଂ କରୋନା ସମୟରେ ମୋର ଯାହା ମନେ ପଡ଼ୁଛି, 1500 କୋଟି ଟଙ୍କା କି ଅଧିକ ହେବ, ସେଇ ପାଖାପାଖି ସେ ଦାନ କରିଥିଲେ। ପ୍ରେମରେ ଜୀବନରେ ହାରିଛନ୍ତି। ଯେତେବେଳେ ପ୍ରଥମେ ସେ କାର୍ ଉତ୍ପାଦନ ଆରମ୍ଭ କରିଥିଲେ, ବିଦେଶୀ କମ୍ପାନୀ ଗୁଡ଼ିକ ଥଟ୍ଟା ପରିହାସ କରିଥିଲେ। ତାଙ୍କୁ ଏକ ମିଟିଂରେ ମଧ୍ୟ ଥଟ୍ଟା ପରିହାସ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଲୋକ ତାଙ୍କୁ ଥଟ୍ଟା ପରିହାସ କରିଥିଲା, ସେଇ କମ୍ପାନୀଟାକୁ ସେ କିଣି ଦେଇଥିଲେ। ଏଥିରୁ ଆପଣ ଜାଣିପାରୁଥିବେ, ମଣିଷର ସଫଳତା ସେତେବେଳେ ଆସେ, ଆପଣ ଯେତେବେଳେ ଥରେ ଦୁଇଥର ବିଫଳ ହେବେ। ସେଥିରୁ ଅନେକ ଶିକ୍ଷା ମଧ୍ୟ ଆପଣଙ୍କୁ ମିଳିଥାଏ। ବୟସ ଏତେ ହେଲାଣି, କିନ୍ତୁ ତାଙ୍କ ବୟସ ଠାରୁ ବହୁତ କମ୍ ବୟସର ଗୋଟେ ପିଲାକୁ ସେ ବନ୍ଧୁ ଭାବରେ ଗ୍ରହଣ କରିଥିଲେ। ଶ୍ରୀ ରତନ ଟାଟାଙ୍କର ମୃତ୍ୟୁ ପରେ ଶାନ୍ତନୁ ନାଇଡୁଙ୍କୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ଚାଲିଛି। ଏ ଶାନ୍ତନୁ ନାଇଡୁ କିଏ, ହୁଏତ ଆପଣ ଜାଣିନଥିବେ। ଶାନ୍ତନୁ ନାଇଡୁ ଜଣେ ଭଲ ଲେଖକ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ଏହା ସହିତ ସେ ଇଞ୍ଜିନିୟରିଂ ପାସ୍ ଆଉଟ୍ ପୁନେରୁ କରିଛନ୍ତି। କର୍ଣ୍ଣେଲ ୟୁନିଭର୍ସିଟିରେ MBA ମଧ୍ୟ ପାସ୍ ଆଉଟ୍ ସେ। 2014 ମସିହାରେ ସେ ଟାଟା ଗ୍ରୁପ୍ ଅଫ୍ କମ୍ପାନୀରେ ଇଞ୍ଜିନିୟର ଭାବେ ଜଏନ୍ କରିଥିଲେ। ସେ ଦିନେ ବାଟରେ ଯାଉଛନ୍ତି, ଦେଖିଛନ୍ତି କୁକୁର ଗୁଡ଼ିକ ମରିକିରି ସବୁ ପଡ଼ିଛନ୍ତି। ବହୁତ ରୋଡ଼ ଆକ୍ସିଡେଣ୍ଟରେ କୁକୁର ଗୁଡ଼ିକ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ମରୁଛନ୍ତି। ଏହା ତାଙ୍କ ମନକୁ ବହୁତ ପ୍ରଭାବିତ କରିଥିଲା। ତାଙ୍କ ମନରେ ଗୋଟେ ଆଇଡ଼ିଆ ଆସିଲା, କୁକୁରମାନଙ୍କୁ କିପରି ବଞ୍ଚା ଯାଇପାରିବ। ସେ ବେକରେ ଯେଉଁ କଲାର ଗୁଡ଼ିକ ଆମର ସବୁ ଫିତା ଯେଉଁଟା କହନ୍ତି, ନେକ୍ ବ୍ୟାଣ୍ଡ ଯେଉଁଟା କହନ୍ତି, ସେ ରିଫ୍ଲେକ୍ଟିଭ୍ କଲାର ଗୁଡ଼ିକ ତିଆରି ଆରମ୍ଭ କରିଥିଲେ ଏବଂ କୁକୁରମାନଙ୍କ ବେକରେ ମଧ୍ୟ କିଛି ବାନ୍ଧିଥିଲେ। ତାଙ୍କ ପାଖରେ ସେତେ ଫଣ୍ଡିଙ୍ଗ ମଧ୍ୟ ନଥିଲା। ସେଥିପାଇଁ ସେ ରତନ ଟାଟାକୁ ମେଲ୍ଟିଏ କରିଥିଲେ। ରତନ ଟାଟା ପଶୁ ପ୍ରେମୀ।
ପଶୁମାନଙ୍କୁ ବହୁତ ଭଲ ପାଆନ୍ତି, କୁକୁରମାନଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ଏ ପ୍ରସ୍ତାବରେ ରତନ ଟାଟା ରାଜି ହେଇଯାଇଥିଲେ। ସେ ଶାନ୍ତନୁକୁ ମୁମ୍ବାଇକୁ ଡକାଇଥିଲେ। ଶାନ୍ତନୁ ମୁମ୍ବାଇରେ ପହଞ୍ଚିଥିଲେ। ପରସ୍ପର ଭିତରେ ବହୁତ ଆଲୋଚନା ହେଇଥିଲା। ଧୀରେ ଧୀରେ ପରସ୍ପର ନିଜର ମନ କଥା ପ୍ରକାଶ କରିଥିଲେ ଏବଂ ଶାନ୍ତନୁ ବୟସରେ ବହୁତ ଛୋଟ ହେଲେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଶ୍ରୀ ରତନ ଟାଟାଙ୍କୁ ପ୍ରଭାବିତ କରିଥିଲା ଏବଂ ଏକାଠି ମିଶି କୁକୁରମାନଙ୍କୁ କିପରି ବଞ୍ଚାଯିବ, ସେସବୁ ଯୋଜନା ଗୁଡ଼ିକ କରିଥିଲେ। ଶ୍ରୀ ରତନ ଟାଟା ମଧ୍ୟ ବଡ଼ ଧରଣର ଫଣ୍ଡିଂ ଯୋଗାଇ ଦେଇଥିଲେ। ତାପରେ ସେଇଦିନଠାରୁ ରତନ ଟାଟାଙ୍କର ଅତି ନିକଟତର ହୋଇପାରିଥିଲେ ଶାନ୍ତନୁ। ଶାନ୍ତନୁଙ୍କୁ ପରବର୍ତ୍ତୀ ସମୟରେ ଫିଫ୍ଥ ଜେନେରେସନର general manager Tata group of company ତରଫରୁ ପ୍ରଦାନ କରାଯାଇଥିଲା ଏବଂ ସେ ମଧ୍ୟ ଏବେ ବି ମ୍ୟାନେଜର ଭାବେ କାର୍ଯ୍ୟରତ ରହିଛନ୍ତି ଏବଂ ରତନ ଟାଟାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଥିଲେ। ଦେଖୁଥିବେ, ରତନ ଟାଟାଙ୍କର ପାଖେ ପାଖେ ସେ ରହିଛନ୍ତି। ଜନ୍ମଦିନରେ କେକ୍ କାଟୁଛନ୍ତି, ତାଙ୍କ ପାଖରେ ମଧ୍ୟ ରହିଛନ୍ତି। ଶାନ୍ତନୁ ଏବଂ ଶ୍ରୀ ରତନ ଟାଟା ପରସ୍ପରକୁ ବହୁତ ଭଲ ପାଉଥିଲେ। ତେଣୁ ଏଥିରୁ ଆମେ ଜାଣୁଛେ ଯେ ବୟସର କିଛି ତାରତମ୍ୟ ନଥାଏ, ବନ୍ଧୁତାର ସୀମା ନଥାଏ। ଯଦି ଆପଣ ମୋତେ ଭଲ ପାଉଛନ୍ତି, ମୋର ଗୁଣ ସହିତ ଆପଣଙ୍କର ଗୁଣ କିଛି ମିଶି ଯାଉଛି, ମୋ ମନ ସହିତ ଆପଣଙ୍କର ମନ ଯଦି ମିଶି ଯାଉଛି, ତାହେଲେ ସେଠାରେ ଆପଣଙ୍କର ବୟସ ମୋ ଠାରୁ ପଛେ 20-25 ବର୍ଷ ଅଧିକା ହେଇଥାଉ କିମ୍ବା ମୋ ଠାରୁ ଯଦି 15-16 ବର୍ଷ ସାନ ହେଇଥାଉ, ପରସ୍ପର ମଧ୍ୟ ଆମେ ମିତ୍ର ହୋଇପାରିବା। ତେଣୁ ଛୋଟ ହେଉ ବା ବଡ଼ ହେଉ, ବୟସରେ ମିତ୍ରର କିଛି ସେମିତି ମାନେ ନଥାଏ। ପରସ୍ପର ମଧ୍ୟରେ ବିଶ୍ୱାସ ଭାଜନ, ପରସ୍ପର ପରସ୍ପରକୁ ବୁଝିପାରୁଥିବା ଆବଶ୍ୟକ ଏବଂ ପରସ୍ପରଙ୍କର ମନ ଏକ ଥିବା ଆବଶ୍ୟକ। ବିପଦ ଆପଦରେ ଆପଣଙ୍କର ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରୁଥିବା ଆବଶ୍ୟକ। ତାହେଲେ ସିଏ ଆପଣଙ୍କର ପ୍ରକୃତ ମିତ୍ର ହୋଇପାରିବ। ଶ୍ରୀ ରତନ ଟାଟାଙ୍କ ଠାରୁ 50 ବର୍ଷରୁ କମ ବୟସ ଶାନ୍ତନୁଙ୍କୁ ହେଲେ ମଧ୍ୟ ରତନ ଟାଟାଙ୍କର ଅତି ପ୍ରିୟ ମିତ୍ର ସେ ହୋଇପାରିଥିଲେ। ବର୍ତ୍ତମାନ ଶାନ୍ତନୁଙ୍କର ବୟସ 31 ବର୍ଷ। ସେଇଭଳି ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଗରିବ ବନ୍ଧୁ ଥିଲେ ଭକ୍ତ ସୁଦାମା। ତାଙ୍କ ଭିତରେ ଅତି ନିବିଡ଼ତା ମଧ୍ୟ ଥିଲା। ଧନୀ ଗରିବ ସେଠାରେ ସେ ବିଚାର କରୁନଥିଲେ। ମୋର ସ୍କୁଲର ଅନେକ ସାଙ୍ଗସାଥି ରହିଛନ୍ତି, ଆପଣମାନେ ଦେଖିଛନ୍ତି। ମୁଁ ଯେତେବେଳେ ଛୋଟଟିଏ ହେଇଥିଲି, ମନେ ପଡ଼ୁଛି, ମୋର ପ୍ରଥମ ସାଙ୍ଗ ହେଉଛି ମୋ ଗାଁର ଦୁଷ୍ମନ୍ତ। ତାକୁ କାଁ ଭାଁ କେତେବେଳେ ଭିଡ଼ିଓରେ ଦେଖିଛନ୍ତି, ନହେଲେ ସିଏ ଅନେକ ସମୟରେ ଗାଁରେ ରୁହେ ନାହିଁ, ସେ ବାହାରେ କାମ କରେ। ମୋର ସ୍କୁଲର ସେଇ ଛୋଟବେଳର ସାଙ୍ଗ ଅନେକ ରହିଛନ୍ତି। କାର୍ତ୍ତିକା ବୋଲି ଗୋଟେ ପିଲା ଥିଲା, ବୁଧିଆର ମଝିଆ ଭାଇ ଯିଏକି ଆମର ହରି, ଆମର ପ୍ରଶାନ୍ତ ଯିଏ ଅଟୋ ଚଲାଉଛି କଟକରେ ଏବେ, ସୁମନ୍ତ ଯିଏ ରଙ୍ଗ ଦିଏ, ଏମିତି ମୋର ସବୁ ପିଲାଦିନର ସାଙ୍ଗ, ଟୁକୁ ଭାଇ, ଆମର ଟିଟା, ଏମିତି ସବୁ ଅନେକ ପିଲାଦିନର ସାଙ୍ଗ ଥିଲେ। ଆଉ ଆମର ବୁଧ ଭାଇ ଆମ ଗାଁର ମୋର ସାଙ୍ଗ, ସିଏ ହେଉଛି ମୋର କ୍ରିକେଟ ଖେଳର ସାଙ୍ଗ। ସେ ତ ସ୍କୁଲ ଯାଇନି, ପାଠ ଫାଠ ଯାହା ସେ ଘରୁ ପଢ଼ିଛି, କିନ୍ତୁ ସେ ହେଉଛି କ୍ରିକେଟ ଖେଳର ସାଙ୍ଗ। ଆମେ ଯେତେବେଳେ କ୍ରିକେଟ ଖେଳୁ, ସାଙ୍ଗସାଥି ହେଇ ଖେଳୁ, ସିଏ ହେଉଛି ମୋର କ୍ରିକେଟ ଖେଳର ପିଲାଦିନର ସାଙ୍ଗ। ଚାହୁଁ ଚାହୁଁ ସୂର୍ଯ୍ୟ ବୁଡ଼ିଗଲେଣି, ଧୀରେ ଧୀରେ ଅନ୍ଧାର ମଧ୍ୟ ମାଡ଼ି ଆସୁଛି, ସନ୍ଧ୍ୟାର ଆଗମନ ହୋଇଗଲାଣି। ଏ ଜାଗାରୁ ସାଙ୍ଗମାନେ ଏବେ ବିଦାୟ ନେବା। ଆଜିର ବିଷୟଟି ଥିଲା ବନ୍ଧୁତାକୁ ନେଇ, ଆପଣଙ୍କର ଅତି ମିତ୍ର କିପରି ହେବା ଆବଶ୍ୟକ। ବନ୍ଧୁମାନେ ସବୁବେଳେ ବିଶ୍ୱସ୍ତ ରହିବା ଆପଣଙ୍କ ପ୍ରତି ଦରକାର। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।